ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସାଇବାବାଙ୍କର ଚହ୍ଲା ପ୍ରସାଦ ଉପରେ ଏକ କାହାଣୀ ଆପଣମାନଙ୍କ ଆଗରେ କହିବାକୁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିବ, ତେବେ like, share, comment and subscribe my channel. ଏହିପରି ସତ୍ସଙ୍ଗରେ ବସି ଦିନେ ଯେତେବେଳେ ହେମାଡ଼ ପନ୍ତ ପେଟ ପୂରା ଭୋଜନ କରିସାରିଥିଲେ, ବାବା ତାଙ୍କୁ ଗୋଟିଏ ଗ୍ଲାସ ଚହ୍ଲା ପିଇବାକୁ ଦେଲେ। ତାର ଶୁଭ୍ରବର୍ଣ୍ଣ ତାଙ୍କୁ ଭଲ ଲାଗୁଥିଲେ ମଧ୍ୟ ପେଟରେ ଆଦୌ ଜାଗା ନଥିବାରୁ ଗୋଟାଏ ଢୋକ ପିଇ ସେ ରଖିଦେଲେ। ତାଙ୍କର ଏହି ଉପେକ୍ଷାତ୍ମକ ଭାବ ଦେଖି ବାବା କହିଲେ, "ସବୁ ପିଇଦିଅ, ଏପରି ଶୁଭ ଅବସର ଆଉ ମିଳିବ ନାହିଁ।" ତାପରେ ସେ ସବୁତକ ଚହ୍ଲା ପିଇଦେଲେ। କିନ୍ତୁ ବାବାଙ୍କର ଏହି ସାଙ୍କେତିକ ବଚନର ମର୍ମ ଶୀଘ୍ର ଜଣାପଡ଼ିଗଲା, କାରଣ ଏହାର କିଛି ଦିନ ପରେ ବାବା ମହାସମାଧିରେ ଲୀନ ହୋଇଗଲେ। ଏବେ ଆମେ ହେମାଡ଼ ପନ୍ତଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିବା, କାରଣ ସେ ତ ଚହ୍ଲାପାନ କଲେ, କିନ୍ତୁ ଆମ ପାଇଁ ପ୍ରଚୁର ପରିମାଣର ଶ୍ରୀ ସାଇ ଲୀଳାରୂପକ ଅମୃତ ପ୍ରଦାନ କରି ଦେଇଗଲେ। ଶ୍ରୀ ସଦ୍ଗୁରୁ ସାଇନାଥ ପ୍ରଣମସ୍ତୁ, ଶୁଭಂ ଭବତୁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମବ୍ରହ୍ମ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।